ଏଇଟା ମୋର କ୍ଲୋଜେଷ୍ଟ ରରେ କପିରାଇଟ୍ ଲଗେଇବୁ ତୁଇ। ବାକି ବସ୍ ଏକା ଅଛି। ରିଏଲ୍ ଲାଗୁଛି କି ନାଇଁ କୁହ? ପାଲା ଲଗେଇଛନ୍ତି ଆଉ କ'ଣ ବାଉଳରେ କ'ଣ କହୁଛୁ ମୋତେ ବି ଜଣା ନାହିଁ। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ଶମ୍ଭୁ ବ୍ଲଗ୍ସ। ମୁଁ ଆଜି ବାହାରୁଛି ବ୍ରହ୍ମପୁର ବାବା ସହିତ। ବାବା ପୁରା ରେଡ଼ି। ଏବେ ବ୍ରହ୍ମପୁର ଗଲାବେଳେ ତ ଦେଖେଇ ପାରିବି ନାହିଁ, କାହିଁକିନା ଭିଡ଼ିଓ ଟିକେ ଟିକେ ଦେଖେଇବି ସେଠି ବସ୍ରେ। ତାପରେ ବ୍ରହ୍ମପୁର ପହଞ୍ଚିଲା ପରେ ଫାଷ୍ଟ ପାରଳାଖେମୁଣ୍ଡି ଯିବୁ ଆମେ। ପାରଳାଖେମୁଣ୍ଡି ପହଞ୍ଚିଲା ପରେ ବ୍ରହ୍ମପୁର ଯିବୁ, ସେଠି ଦେଖେଇବି। ତ ହ୍ୟାଲୋ ଗାଇସ୍, ବସି ପଡ଼ୁଛି ବସ୍ରେ, ଏବେ ପହଞ୍ଚିଯିବା କାଲି। କାଲି ଦେଖେଇବି ମୁଁ ସକାଳ 4ଟାରେ ପହଞ୍ଚିବି। ସକାଳ 4ଟାରେ ସେଠି ଥଣ୍ଡା ଦେଖିବା ଫାଷ୍ଟ କେମିତି ଆସୁଛି, ମୋର ପାଟିରୁ ବାମ୍ଫ କେମିତି ବାହାରୁଛି। ଏବେ ନବରଙ୍ଗପୁର ବାହାରିକିନା ଗାଇସ୍, ନବରଙ୍ଗପୁର ବାହାରିକି ଆମେ ପହଞ୍ଚି ଯାଇଛୁ ଜୟପୁର। ଚା ଟିକେ ପିଇ ଦେଉଛୁ, ବାବା ସେପଟେ ପିଇ ଦେଉଛନ୍ତି, ମୁଁ ବି ପିଇ ଦେଉଛି। ଭାଇ, ଶୀତ ବହୁତ ଲାଗୁଛି, ପରେ ଦେଖେଇବି ତମ ଭିଡ଼ିଓରେ। ଏବେ ଆଉ ପେସେନ୍ସ ନାହିଁ ସେ ଶୀତକୁ। ବସ୍ ରଖିଦେଇଛି, ଖାଦ୍ୟ ଟିକେ ଖାଇଦେବୁ ଆମେ। ନାଇଁ, ବସ୍ଟା ରଖିଦେଇଛି, ଏବେ ଖାଦ୍ୟ ଖାଇଦେବୁ ଟିକେ। ଖାଦ୍ୟ ଖାଇଦେଲା ପରେ ଆମେ ଯିବା ପାରଳାଖେମୁଣ୍ଡିକୁ ବାହାରି ପଡ଼ବା, କାହିଁକିନା ଶୀତକୁ ବେହାଲ ହେଲାଣି ମୋର, ମାନେ ଦେହ ଖରାପ ପୁରା ଭୟଙ୍କର ହେଇଯିବ। ଯାଉ ଯାଉ ଜ୍ୱରରେ ପଡ଼ିବି ଗୋଟେ ବଡ଼ ଜ୍ୱରରେ, ସେମିତି ଟାଇପ୍ର ଥଣ୍ଡା ଧରିଛି ମୋତେ। ଆଗକୁ ଦେଖିବା କ'ଣ ହେଉଛି। ଆଉ ତ ଭାଇ, ଖାଇବାକୁ ବସି ପଡ଼ୁଛୁ ଆମେ। ମାମି ଘରରୁ ରୁଟି ପଠେଇଥିଲା, ସେଟା ମୁଁ ଖାଉଛି ଏବେ। ବାବା ବି ଖାଉଛି ମୋ ପାଇଁ। ଏବେ ବିରିୟାନୀ ଗୋଟେ ଆଇବ, କାହିଁକିନା ବିରିୟାନୀ ନଥିଲେ ହେବ ନାହିଁ ଖାଦ୍ୟ। ବିରିୟାନୀ ଗୋଟେ ଆଇବ, ବିରିୟାନୀ ବି ଖାଇବା। ଏପଟେ ଦେଖ ଚିକେନ୍, ଏପଟେ ପରଟା, ବିରିୟାନୀ ବି ପଳା। Chicken gravy. ଭାଇ, ବିରିୟାନୀର ଟେଷ୍ଟ ବଢ଼ିଆ ଅଛି। ବଡ଼ ଚାଉଳ ରାଇସ୍ରେ ବଢ଼ିଆ ଅଛି, ଟେଷ୍ଟ ବି ବଢ଼ିଆ ଅଛି ପୁରା। ଏଇଟା ଦମ ବିରିୟାନୀ ନାହିଁ ଏଇଟା, ବାକି ଏଇଟା ନର୍ମାଲ ବିରିୟାନୀ। ମସଲା ବି ସେତେ ନାହିଁ, ରାଗ ବି ସେତେ ନାହିଁ, ଖାଇ ହେବ, ଫ୍ୟାମିଲି ସହିତ ଖାଇ ହେବ। ଭାଇ, ଯେଉଁ ପ୍ରକାର ହେଭି ହେଇଗଲା ନା ଖାଦ୍ୟ, ଜଲ୍ଦି ଜଲ୍ଦି ଖାଇ ହେଲା ନାହିଁ, ଟିକେ ଟିକେ ଛାଡ଼ିକିନା ଆସିଛି ମୁଁ। ବାବା ବି ଛାଡ଼ିଦେଲେ, ହେଭି ହେଇଗଲା। ଦୁଇ ଜଣ ପାଇଁ ସେଇଟା ଖାପି ନାହିଁ, ତିନି ଜଣ ଖାଇପାରିବେ ସେଇଟା। ସେ ଦୁଇ ଜଣକୁ ବହୁତ ହେଭି ହେଇଗଲା। ଟେଷ୍ଟ ବି ବଢ଼ିଆ ଥିଲା, ଖାଇ ତ ହେଲା ନାହିଁ ଆଉ ଗଲା, ବାକି ଟେଷ୍ଟ ବଢ଼ିଆ ଥିଲା, ମାନିଗଲି। ହ୍ୟାଲୋ ଗାଇସ୍, କିଛି ନାହିଁ, ଟାଇମ୍ ଦେଖିଦିଅ, 3ଟା 17 ହେଇଛି, 18। ପହଞ୍ଚି ଗଲେଣି ନବରଙ୍ଗ ପାରଳାଖେମୁଣ୍ଡିରେ। ଭାଇ ସାହେବ, ରାତି ଅଧରେ ପଠେଇଗଲା ଭାଇ, ଶୀତ ଲାଗୁଛି। ଆଉ କ'ଣ କହିବି ମୁଇଁ, ରଖୁଛି ରଖୁଛି। ରାତି ଅଧରେ ପହଞ୍ଚେଇ ଦେଇକିନା ମୁଣ୍ଡ ଖରାପ କରିଦେଲାଣି ମୋର। ନିଦ ଫିଦ ପୁରା ମୋର ଭାଜି ବାଲା ହେଇଗଲା ଭାଇ। ନିଦ ବାଳ, ମୁଁ କ'ଣ କ'ଣ କହୁଛି ମୁଁ କିଛି ବୁଝିପାରୁନାହିଁ। ଏବେ ଜଣକୁ ଗୋଟେ ଭାଇନାକୁ ଦିଦି କହିକିନା ଆସିଛି ମୁଇଁ। ମୋର ମୁଣ୍ଡ ଖରାପ ହେଲାଣି। ରାତି ଅଧରେ ଗୋଟେ ପାଲା ଲଗେଇଛନ୍ତି ଆଉ ଏତେ ସ୍ପିଡ଼ ଆଣୁଛି ଗାଡ଼ିଟା, ଗୋଟେ ଧୀରେ ଚଲେଇଲା ପରେ 3ଟା 21ରେ କିଏ ପହଞ୍ଚୁଛି ରାତି ଅଧରେ? ଦେଖ ଶୀତ ଭାଇ, ନବରଙ୍ଗପୁର ଅପେକ୍ଷା କମ୍ ଅଛି। ନବରଙ୍ଗପୁରରେ ଏଇ ଟାଇମ୍ରେ ଶୀତର ବହୁତ କିଛି ହେଇଯାଉଥିଲା, କହିହେବ ନାହିଁ। ଦେଖ, ଆମେ 21 ତାରିଖ ଦିନ ଏଇଠି ଯିବୁ ବିଏନ୍ ପ୍ୟାଲେସ୍, ତାର ବ୍ଲଗ ଗୋଟେ ଏକ୍ସଟ୍ରା ପଡ଼ିବ ଭାଇ। ଆଉ ପାରଳାଖେମୁଣ୍ଡିର ଗୋଟେ ଜିନିଷ କହିବି, ପାରଳାଖେମୁଣ୍ଡିର ରଜା ମହଲ ଅଛି ଆଉ ତାର ମିଷ୍ଟ୍ରି ବହୁତ କିଛି ଅଛି। ଇନ୍ ଫ୍ୟୁଚର୍ ପାରଳାଖେମୁଣ୍ଡିର ସେଇ ରଜା ମହଲର ମିଷ୍ଟ୍ରି ଆଉ ବ୍ଲଗ୍ ମୁଁ ସିଓର ଗୋଟେ ଥର ପକେଇବି ଆମର ଚ୍ୟାନେଲରେ, ଦେଖିବ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନା ରଖିଥିଲେ ଜାଣିପାରିବ। ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ଯାକ କରିନା ରଖିବାକୁ ପଡ଼ିବ, ନହେଲେ ହେବ କି? ଚାଲ, ଆଉ କିଛି କାମ ଧନ୍ଦା ନାହିଁ ମୋର।
ଚାଲ ବୁଲଉଛି ପୁରା ବସଷ୍ଟାଣ୍ଡକୁ, ଖାଲି ବସଷ୍ଟାଣ୍ଡ ତ ବୁଲଉଛି। ଚାଲ, କ'ଣ କ'ଣ ଅଛି ଦେଖେଇଦେବି ସେତିକି ଭିତରେ। ଏଇଟା ଗୋଟେ ବସ୍, ଆଉ କିଛି ତ କାମ ନାହିଁ। ଚାଲ, ଏଇଟା ଗୋଟେ ବସ୍, ଏପଟ ସାଇଡ଼୍ ଖାଲି ବସ୍, ବସଷ୍ଟାଣ୍ଡରେ ଖାଲି ବସ୍, ଆଉ କିଛି ନାହିଁ। ଫାଇନାଲି ପହଞ୍ଚି ଯାଇଛି ଘରେ। ଭାଇ ସାହେବ, ଯେଉଁ ପ୍ରକାର ନିଦ ଲାଗୁଛି ମୋତେ, ମୁଁ ଶୋଇବି ଟିକେ ଫାଷ୍ଟ। ଦେଖ, ରାତି ହେଇଛି ଏତିକି, ପୁରା ନିଦ ପୁରା ଘାରିକି ଅଛି ମୋତେ। ବାବା ତାଙ୍କ ମାମୁଁମାନଙ୍କ ସହିତ କଥା ହେଉଛନ୍ତି, ଏଠି ତଳେ ଅଛନ୍ତି ସେ। ମୁଁ ଉପରକୁ ପଳାଇଲି ଭାଇ, ମୋର ପେସେନ୍ସ ନାହିଁ। ମୁଁ ଯିବି ଟିକେ ଶୋଇବି ଆରାମସେ, 9ଟା ଯାଏଁ ଶୋଇବି, ଉଠିବି, ତାପରେ ବ୍ଲଗିଂରେ ଦେଖିବି କୁଆଡ଼େ କୁଆଡ଼େ ଗଲି, କ'ଣ କ'ଣ ନାହିଁ। ଆଜି ତ ଟିକେ ବୁଲିବି କା ଯେମିତି ହେଲେ ଆସିଛି ବୋଲେ, କାହିଁକିନା ଏବେ ତ ଘରେ ପହଞ୍ଚିଲି। ଆହୁରି ଏଇଟା ଆମର ବାବାଙ୍କ ମାମୁଁ ଘର, ତ ସେଠି ଏକା ଖାଦ୍ୟ ପିଦ୍ୟ ସବୁ ଯାକ କରିବା। ମାମାଙ୍କର ମାମୁଁ ମାଇଁଙ୍କୁ ଦେଖେଇବି, ଆମର ଫ୍ୟାମିଲିକୁ ଦେଖେଇବି, ବହୁତ ବଢ଼ିଆ ଲାଗିବ। ଆଉ ଆମର ଅଜା ଘର ଆଡ଼େ ମଧ୍ୟ ଯିବା, ସେଠିକୁ ଦେଖେଇବି କ'ଣ କ'ଣ ହେଉଛି, ପୁରା ମଜା ଲାଗିବ ଆଜି ପୁରା ମୋ। ମୁଁ ବାହାରି ପଡ଼ୁଛି ଏବେ ଗାଧେଇକି ପୁରା ଫ୍ରେଶ୍। ଦେଖ, ଆଉଟଫିଟ୍ରେ ମୁଁ ବାହାରି ପଡ଼ୁଛି ଏବେ। ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇ ନାହିଁ, ମୁଁ ଆମର ପାଉଡ଼ର ଫାଉଡ଼ର କିଛି ଲଗେଇନି। ଏବେ ଯିବି ତଳେ, ତଳେ ଯାଇକି ଟିକେ ଭଲସେ ରେଡ଼ି ହେଇଯିବି।
ଯେ ଆମର ଅଜା ଆଈ ଅଛନ୍ତି ଏଠି ଦେଖ।
କିଛି କାହାକୁ ପଚାରିବ?
ନାଇଁ, ଆମର ଭ୍ଲଗିଂ ଚାଲିଛି।
ଚାଲିଛି କି?
ଅଜା ଆଈ।
ଚା ପିଇନୁ କିଛି ଦେଖିସ୍।
ଏପଟେ।
ଗୀତ ଶୁଭୁଛି ମତେ ଉପରେ, ଗୀତ ଶୁଭୁଛି।
ହଁ?
ଗୀତ ଶୁଭିଲା।
ଗୀତ ଗାଇ ଗାଧେଇ। ଆଉ ଏପଟେ ଆମର ଏଇଟା ଗୋଟେ ମୋର ଭାଇ ଏକା ଲାଗିବ ନାଇଁ କି? ମୋର ଭାଇ। ଏଇଟା ଗୋଟେ ସାନ ଭଉଣୀ, ପୁରା କଷି ଭଉଣୀଟା ଏଇଟା।
ଆଉ ଗୋଟେ।
ଆଉ ଗୋଟେ ପୁରା ସାନଟା, ଆଉ ତ ଇଏ ଗୋଟେ କଷିଟା। ସେପଟେ ଦେଖୁଛି, ଏପଟେ ଦେଖ, କ୍ୟାମେରା ଦେଖ, କ୍ୟାମେରା ଦେଖ, କ୍ୟାମେରା।
ଦେଖେ।
ହଁ, ଏ କି ହସ! ତ ଏବେ ପଳା ଆସିଛି ତଳକୁ, ଏବେ ଟିକେ ରେଡ଼ି ହେଇଯିବି, ତାପରେ ଖାଇବା। ତ ଖାଇବା ବସି ପଡ଼ୁଛି ଏବେ ରେଡ଼ି ହେଇକି, ରେଡ଼ି ହେବାକୁ ଟାଇମ୍ ହେଇଗଲା। ପୁରା ଟେଷ୍ଟ ଏଇଟା, ଆମର ଆଇର ହାତ ରନ୍ଧା ପୁରା ଟେଷ୍ଟ। ମଜା ଚକୁଳି ହେଇଛି, ପୁରା ମଜା। ଟେଷ୍ଟ କଲେ ନ ସରେ, ମାନେ ବହୁତ ଦିନ ପରେ ଖାଇଲି ହାତ ରନ୍ଧା ଆଇର, 3 ବର୍ଷ। ଭଣଜା ସହିତ ଖେଳୁଛନ୍ତି, ଭଣଜା ପୁରା। ଭଣଜା ସହିତ।
ଦେଖ ଦେଖ ଦେଖ, ଭାଇନା ଦେଖ, ଦେଖିଲୁ?
ଦେଖିଲା, ଦେଖିଲା। ତ ମୁଁ ପଳା ଆସିଛି ଏବେ ଆମର ଶ୍ୟାମାକାଳୀ ମନ୍ଦିର, ପାରଳାଖେମୁଣ୍ଡି। ଦେଖ, ବଢ଼ିଆ ଅଛି ଭାଇ ପୁରା ଭ୍ୟୁ। ଦେଖ, ଏପଟେ କାଳୀ ମା ମନ୍ଦିର ଦେଖ, ଚାଲ ଏପଟେ ଦେଖ। ଶ୍ୟାମାକାଳୀ ମନ୍ଦିର, ପାରଳାଖେମୁଣ୍ଡି ଏଇଟା। ଓକେ, ଚାଲ ଭିତରେ ଚାଲ। ମାଆଙ୍କୁ ଦେଖ, ସାକ୍ଷାତ ପୁରା ପ୍ରତିମା ପୁରା ମାନେ ରିଏଲ୍ ଲାଗୁଛି କି ନାଇଁ କୁହ? ପୁରା ରିଏଲ୍। ବାହାରି ପଡ଼ୁଛି ପାରଳାଖେମୁଣ୍ଡିର ଅଙ୍କ ସାହି, ନାଇଁ ଅଙ୍କ ସାହି ନାଇଁ, କି ସାହି ମୋ ଜଣା ନାହିଁ। ବାକି ସେଠି ଆମର ମାମୁଁ ଘର ରହୁଛନ୍ତି, ଆମର ଲିଟୁ ମାମୁଁ ରହୁଛନ୍ତି। ଚାଲ ତାଙ୍କର ଦୋକାନ ଆଡ଼େ ଦେଖ ଆଉ ତାଙ୍କ ଘରକୁ ଯିବା। ମୁଁ ବାହାରି ପଡ଼ୁଛି କରଣ ସାହି ଆଡ଼େ, କରଣ ସାହି ନାଇଁ, କଟିକିଆ ସାହି ନାଇଁ, କରଣ ସାହି, what ever ମୁଁ ଜାଣିନି। ବାକି ମୁଁ ବାହାରି ପଡ଼ୁଛି, ରାସ୍ତା ଜାଣିଛି, ରାସ୍ତା ଜାଣିଛି, ସେଇ ରାସ୍ତା ଅନୁସାରେ ପଳେଇବି। ଓକେ, ତ ଚାଲ ଦେଖିବା। ଯାଉଛି ତ ବୁଲିବାର ଅଛି ଆଉ ବୁଲୁଛି ଆଉ ଖାଲି ବୁଲିବାଟା, ମୋର ଆଉ କିଛି କାମ ନାହିଁ। ବୁଲିବାଟା, ଖାଇବାଟା, ପିଇବାଟା, ଶୋଇବାଟା, ବାସ୍। ମାନେ ପାରଳାଖେମୁଣ୍ଡିଟା ସାନ ଜାଗା ହେଇକିନା ବହୁତ ଗହଳି ଲୋକ, ମାନେ ଗହଳ ଚହଳଟା ରହିଥିବ ଏଇ ଜାଗାରେ, ତ ସେଇଟା ଭଲ ଲାଗେ। ଟିକେ ଗହଳି ଥିଲେ ସିନା ମଜା। ଶାନ ସୁନସାନ ଖାନ ଖାନ ଏଇଟା ମଜା। ଦେଖ ପୁରା ଗହଳି, କେତେ ଲୋକ। ଏତିକି ଭିତରେ ତମକୁ ଗୋଟେ 5000 ଲୋକ ଦେଖାଯିବେ। ଏଇଟା ମାନେ ମୋ ବାବା ମମିଙ୍କର ହୋମ୍ ଟାଉନ୍, ଜନ୍ମସ୍ଥାନ ଏଇଟା। ସେଟା ପାଇଁ ବାବା ମମିଙ୍କୁ ପାରଳାଖେମୁଣ୍ଡି ବୋଲି ବହୁତ ଇଚ୍ଛା। ଏପଟେ ଦେଖ, ମୋ ପାରଳା ମୋ ଗୌରବ ଲେଖା ହେଇଛି। ମୁଇଁ କହୁନି ଭାଇ, ଲେଖା ହେଇଛି ଦେଖ, ମୋ ପାରଳା ମୋ ଗୌରବ। ବୁଝୁଛି ନା? ହଁ, ଆମେ ଏଣ୍ଟ୍ରି ମାରିଂ ଇନ୍ କରଣ ସାହି, ମାନେ ମୁଁ ଏଣ୍ଟ୍ରି ମାରିଲି କରଣ ସାହି ଭିତରେ। ଦେଖ, ମାର୍କେଟ ଭିତରୁ ସିଧା ଲେଫ୍ଟକୁ ଆସ, ଦେଖାଯିବ ତୁମକୁ ପାରଳାଖେମୁଣ୍ଡିର କରଣ ସାହି। କ'ଣ କ'ଣ କହୁଛି ମୁଁ କିଛି ବୁଝିପାରୁନି। ରାତିରେ ନିଦ ଭଲ ଭଲ ପଡ଼ୁନି ନା, ନିଦଟା ଭଲସେ ପଡ଼ୁନି ମୋତେ। ଆଉ ଟିକେ ନିଦ ଦରକାର। କ'ଣ ବାଉଳରେ କ'ଣ କହୁଛି ମୋତେ ବି ଜଣା ନାହିଁ। ମନି ଅପା ଘରେ। ଆରେ ହେଠି ଏପଟେ ଝିନି ଅପା, ଏପଟେ ଖୁସି ବସିଛି। ହେଠି କାହିଁ ବସିଛି? ପୂନମ ବସିଛି, ଏପଟେ ଖୁସି। ଦୁଇ ଜଣ ଯାକ ସେମ୍ ଦୁଶୁଛନ୍ତି, ମୁଇଁ ଜାଣିପାରୁନାହିଁ। ହଠାତ୍ ବାହାରି ପଡ଼ୁଛି ମନି ଅପା ଘରରୁ, ଏବେ ଯାଉଛି। ଏବେ ସାନ ମାମୁଁ ଘରୁ ଯିବା, ବାବାଙ୍କର ମାମୁଁ ଘରେ, ତାପରେ ଆସିବା ଦେଖିବା।
ତ ମୁଁ କରଣ ସାହିରେ ବୁଲିଦେଲି ପୁରା। ଦେଖ, ଏପଟେ ଆମର ହନୁମାନ ଦାଦା ଦେଖାଗଲେ। ଦେଖ, ଫାଷ୍ଟ ଦେଖ, ଆମର ହନୁମାନ ଦାଦା ଏପଟେ ଦେଖାଗଲେ। ଆଉ କରଣ ସାହି ମୁଁ ତ ପୁରା ବୁଲିଦେଲି। ଆଉ ଏପଟେ ଆସିଥିଲି, ଆମର ବହୁତ ସାରା ରିଲେଟିଭ୍ ଏଠି ଅଛନ୍ତି। ମୁଁ କାହାକୁ ଦେଖା ଦେଇନି ଆଉ, because of ମୋତେ ବହୁତ କାମ ଅଛି। ଆଉ କାହାକୁ ଦେଖା ଦେଲି ବୋଲେ ତାଙ୍କ ଘରକୁ ଯିବାର ଅଛି, ତାପରେ 15 ମିନିଟ୍ ବସିବାର ଅଛି। ସେମିତି 15 ମିନିଟ୍ 15 ମିନିଟ୍ରେ ଏଠି ଅଛନ୍ତି ସାତଟା ନା ଆଠଟା ଘର, ଗୁଣନ କର କେତେ ହେଉଥିବ। ସୋ ମୁଁ ଆଉ ଯାଇନାହିଁ, ମୁଁ ଖାଲି ଚାରିଆଡ଼େ ଦେଖୁଛି କି ନ ଦେଖିଦେବୁ ବୋଲି। ତ ଚାଲ, ଏବେ ଯିବା, ଖାଦ୍ୟ ଟିକେ ଖାଇଦେବା, ଗେଫିଦେବା ଭଲସେ, ତାପରେ ପଳା ଆସିବା ଆଉ ଗୋଟେ ଆଡ଼େ ବୁଲିବାକୁ।
ପହଞ୍ଚିଗଲେ ଆଉ ଘରେ ଆମର ପିଙ୍କି ବାପା ଅଛନ୍ତି ଏଠି। ସବୁ କ୍ୟାମେରା ଦେଖିକି ଲାଜ ହେଇଗଲେ। ଇଏ ଏକା ଲାଜ ହେଇନାହିଁ ନାଇଁ କିରେ? ଆଙ୍କର ସକାଳେ ବି ଲାଜ ହେଇନାହାନ୍ତି। ପଡ଼ୁଛି ଟିକେ ବୁଲିବାକୁ। ଏବେ ଆମର ଆଈ ଘର ଆଡ଼େ ଯିବା। ରେଡ଼ି ହେଇକିନା ଟିକେ ଶୋଇ ପଡ଼ିଲି, ଟିକେ ଭଲ ଲାଗିଲା ମୋତେ। ଏବେ ଯିବା ଆଈ ଘର ଆଡ଼େ, ଦେଖିକିନା ଆଇବା। ଆଉ ଶ୍ରୀ ସାନ ବ୍ରାହ୍ମଣ ସାହି ମୁଁ ଯାଇନଥିଲି, ସେଇଟା ଦେଖିକିନା ଆସିବା ଚାଲ। ବାହାରି ପଡ଼ୁଛୁ ଆଈ ଘରେ ବୋଲେ ବାବାଙ୍କର ଶାଶୁ ଘରେ, ମୋର ଆଈ ଘରେ। ଦୁଇ ଜଣ ଯାକ ଯାଉଛୁ, ଚାଲି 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 ଯାଉଛୁ, କାହିଁକିନା ଏପଟରୁ ସେପଟୁ ପାଖ ଆଗା ମନା ନାହିଁ। ବାକି ମୋତେ ତ ହାଲିଆ ଲାଗୁଛି ଭାଇ, ଆଉ କ'ଣ କରିବି? କାଲିଠୁ ମୋତେ ଜର୍ଣ୍ଣି କଲାରୁ ହାଲିଆ ଲାଗିଲା। ବହୁତ ଦିନ ହେଲାଣି ଜର୍ଣ୍ଣି କରିନଥିଲି, ଲଙ୍ଗ ଜର୍ଣ୍ଣି, ସେଇଟା ପାଇଁ ମୋତେ ଟିକେ ହାଲିଆ ଲାଗିଲା। ଯେ ମୋତେ ବୁଲିବାକୁ ମାନେ ବହୁତ ସରଦା, ମାନେ ବୁଲିବାକୁ କହିବ ବୋଲେ ସବୁ ଯାକ ଛାଡ଼ିଦେବି ହେଲା। କିଏ ଗୋଟେ ମୋତେ ଗୋଟେ କୋଟି ଟଙ୍କା ଦେଇଦଉ, ବୁଲୁଥା ଯାଇକିନା ବୋଲେ କୋଟି ଟଙ୍କା ସରିଲା ଯାଏ ବୁଲିବୁ, ମୋର ଇନଭେଷ୍ଟମେଣ୍ଟ କିଛି ନାହିଁ। ମୁଁ ବସିଥିଲି ଆମର ଭାଇ ଭଉଣୀ ସହିତ, ମୁଁ ଖାଲି ଭାସ୍କୁଟି ହେଇକି ବସିଥିଲି। ଏପଟେ ଦେଖ, ମୋର ଭାଇ ଭଉଣୀଟା ଏପଟେ ସେ ବସିଛି, ଆଉ ଏଇଟା ମୋର ଭାଇ। ବାବା ଏବେ ଆସିଲେ। ଗୋଟେ ଘଣ୍ଟାଟେ ହେଲାଣି ମୁଁ ଖାଲି ଗପୁଛି, ମତେ ଆଉ ଭୁଲି ଯାଇଛି ବ୍ଲଗିଂ ଦେଖେଇବାର ଅଛି ଭିଡ଼ିଓ ବୋଲି। ଏଇଟା ଦେଖନ୍ତୁ, ଏଇଟା ମୋର କ୍ଲୋଜେଷ୍ଟ ରରେ କପିରାଇଟ୍ ଲଗେଇବୁ ତୁଇ। ଗାଇସ୍, ଏବେ ମୁଁ ବାହାରି ପଡ଼ିବି। ବାହାରିବା ଟାଇମ୍ରେ ଗୋଟେ ଜିନିଷ ଦେଖିଲି। କାଇଁ ଦେଖାରେ, ମୋ ଭାଇର ଫୋନ୍ ଦେଖ, କ'ଣ ଚେଞ୍ଜ ଲାଗୁଛି କୁହ ମୋତେ, କ'ଣ ଜିନିଷ ସେମ୍ ଲାଗିଲା କୁହ। ସେଇଟା ଦେଖ, ଥାଉ ସେଇଟା ଅନ୍ ଥାଉ। ଏଇଟା ଦେଖ, we are the Jaga Paglu, same wallpaper. ମୁଁ ଘରେ ପହଞ୍ଚି ଯାଇଛି, ଏବେ ଯିବି ଶୋଇପଡ଼ିବି। କାଲି ଆଉ ଥରେ ବାହାରିବା, କାଲି ଗୋଟେ ବ୍ଲଗିଂ ନୂଆଟା ଷ୍ଟାର୍ଟ କରିବା। ଓକେ, ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋତେ ଲାଇକ୍ କରନ୍ତୁ, ମୋତେ ନାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ସବୁବେଳେ ସପୋର୍ଟ କରୁଥାନ୍ତୁ। ଆଉ ଟିକେ ଖିଲି ଖିଲି ହସି ଦିଅନ୍ତୁ, ଯେମିତିକି ମୋତେ ବି ଭଲ ଲାଗୁଥିବ। ଆପଣଙ୍କର ହସ ମୋତେ ବହୁତ ଭଲ ଲାଗେ। ଖିଲି ଖିଲି ହସିଦିଅ। ରହିଲି, ଜୟ ଜଗନ୍ନାଥ।
வாலிப வேகத்திலே.